ଭାରତ ଏବଂ ଜିମ୍ବାବେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ବିସିସିଆଇର ଟିମ୍ ଘୋଷଣା। ଜୁଲାଇ 6ରୁ ଏହି ସିରିଜ୍ ଆରମ୍ଭ ହେବାକୁ ଥିବାବେଳେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଟି-20 ବିଶ୍ୱକପ୍ ଚାଲିଥିବା ବେଳେ ଜିମ୍ବାବେ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମା, ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଭାରତୀୟ ଦଳରେ ପ୍ରଥମ ଥର ପାଇଁ ସୁଯୋଗ ପାଇଛନ୍ତି ଅଭିଷେକ ଶର୍ମା, ରିୟାନ ପରାଗ, ନୀତିଶ ରେଡ୍ଡି ଏବଂ ତୁଷାର ଦେଶପାଣ୍ଡେ। ଏହି ଚାରିଜଣ ଖେଳାଳି ଗତ ଆଇପିଏଲ୍ରେ ନିଜର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏହାବାଦ ଟି-20 ବିଶ୍ୱକପ୍ ପାଇଁ ଚୟନ ହୋଇଥିବା କିଛି ଖେଳାଳି ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ ବର୍ତ୍ତମାନ ପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇନଥିବା ବେଳେ ତିନି ଜଣ ରିଜର୍ଭ ଖେଳାଳି ଶୁଭମନ ଗିଲ୍, ରିଙ୍କୁ ସିଂ ଏବଂ ଖଲିଲ ଅହମ୍ମଦ ଅଛନ୍ତି। ଚତୁର୍ଥ ଥର ପାଇଁ ଜିମ୍ବାବେରେ ଭାରତ ଟି-20 ସିରିଜ୍ ଖେଳିବ। 2010 ଏବଂ 2016ରେ ଭାରତ ବିଜୟୀ ହୋଇଥିବା ବେଳେ 2015ରେ ସିରିଜ୍ ଡ୍ରରେ ଶେଷ ହୋଇଥିଲା।